ଋତୁ କେତୋଟି ଅଛି? ଛଅଟି ଋତୁ ଅଛି। କଣ? ପ୍ରଥମେ କୋଉ ଋତୁ ଆସେ? ଗ୍ରୀଷ୍ମ। ଗ୍ରୀଷ୍ମ ଋତୁକୁ କଣ କହନ୍ତି? ଖରା ଯୋଉ ହଉନି, ଜୋରେ ଖରା ହଉନି, ଟାଣ ଖରା, ତାକୁ ଆମେ କଣ କହିବା? ଗ୍ରୀଷ୍ମ ଋତୁ। ତାପରେ କଣ ଆସେ? ବର୍ଷା ଋତୁ। ବର୍ଷା ଋତୁରେ କଣ ହୁଏ?
ବର୍ଷା ପକାଏ।
ପୁରା ବର୍ଷା, ପୁରା ବାତ୍ୟା ହୁଏ। ତାପରେ କୋଉ ଋତୁ ଆସେ?
ଶୀତ।
ଶରତ ଋତୁ। କୋଉ ଋତୁ? ଶରତ। ତାପରେ କୋଉ ଋତୁ ଆସେ? ଶୀତ ବା ଗଲା। ହେମନ୍ତ। ତାପରେ କୋଉ ଋତୁ ଆସେ? ଶୀତ ଋତୁ। ତାପରେ କୋଉ ଋତୁ ଆସେ? ବସନ୍ତ ଋତୁ ଆସେ। ଆମର ତାହେଲେ ଛଅଟି ଋତୁ ଅଛି। ତାହେଲେ ମତେ କହିଲ, ଗ୍ରୀଷ୍ମ ଋତୁ ଆମେ ଜାଣିଲେ କୋଉ ଋତୁ ବେଶୀ ହୁଏ ନା ଖରା ଜୋର ହେଲେ ଆମେ ତାକୁ କଣ କହିବା ନା ଗ୍ରୀଷ୍ମ ଋତୁ କହିବା। ମେଘ ହେଲେ କଣ କହିବା? ବର୍ଷା ଋତୁ କହିବା। କୋଉ ଋତୁ କହିବା? ବର୍ଷା ଋତୁ କହିବା। ଆଉ କଣ ନା ଶୀତ ଜୋର ହେଲେ, ଶୀତ ହେଲେ କଣ ହୁଏ? ଆମେ କଣ ପିନ୍ଧୁ? ଶୀତ ହେଲେ ଆମେ କଣ ପିନ୍ଧୁ କହିଲ? ଆଉ କଣ ପିନ୍ଧୁ? ଆଉ କଣ ପିନ୍ଧୁ? ଟୋପି। ଆଉ କଣ କରୁ? ଇଏ ପିନ୍ଧୁ ନା, ମୋଜା ପିନ୍ଧୁ ନା? ଆଉ କଣ? ହାତ ସକ୍ସ ପିନ୍ଧୁ, ସେଟା ଗ୍ଲୋଭ୍ସ।
ଗ୍ଲୋଭ୍ସ।
ହେଲା, ସେଟା ସକ୍ସ ନୁହଁ, ବୁଝିହେଲା? ତାହେଲେ ଆମେ କହିଲେ ଶୀତ ଋତୁରେ କଣ କଣ ପିନ୍ଧୁ? କିଏ କହିବ? କୁହ, କଣ ପିନ୍ଧୁ? ଆଉ କଣ ପିନ୍ଧୁ? ଆଉ କଣ? ଆଉ କଣ? ଟୋପି। ହଉ, ଠିକ ଅଛି। କମଳ ଘୋଡ଼େଇ। ଆଉ କଣ ହୁଅନ୍ତି? ଶୀତ ଯୋଉ ନିଆଁ ଲଗେଇକି ସବୁ ସେକି ହୁଅନ୍ତିନି? ହାତ ଦେଇ ସେକି ହୁଅନ୍ତିନି? ଶୀତ ଋତୁ ଗଲା। ତମେ କରୁନ, ତମେ ଆଜି ଯାଇ ଘରେ କରିକି ଆସିବ, ହେଲା? ଘରେ କାଲି କରିକି ଆସିବ। ହଉ, ତାପରେ ବାଡ଼େଇବି। କଣ ସବୁ କରେ କହିଲ? ଯେତେବେଳେ ମେଘ ଜୋର ହୁଏ, ଆମେ କଣ କଣ ସବୁ ବ୍ୟବହାର କରୁ? ଆଉ କଣ ବ୍ୟବହାର କରୁ? ଏଇ ଆମେ ବର୍ଷା ଋତୁରେ କଣ ବ୍ୟବହାର କରୁ? ସ୍ୱେଟର ପିନ୍ଧ, ରେନି କୋଟ ପିନ୍ଧ। କଣ? ରେନି କୋଟ, ଛତା ବି ଇଏ କର ନା ନାଇଁ? ଆଉ ଲୋକ ସବୁ ନାହାନ୍ତି ଗାଁ ଗହଳିରେ ପକ୍ଷିଆ କରିକି ବୁଲନ୍ତିନି ମେଘରୁ ରକ୍ଷା ପାଇବା ପାଇଁ? ତାହେଲେ ଆମେ ଜାଣିଲେ ବର୍ଷା ଋତୁରେ କଣ କଣ ଆମେ ବ୍ୟବହାର କରୁ? ଛତା। ତାପରେ ଆଉ କଣ? ପକ୍ଷିଆ। ତାହେଲେ ଆମେ ଏଇଗୁଡ଼ା ପକ୍ଷିଆ ସବୁ ଯୋଉ କଣ କରନ୍ତି, ଅଖାକୁ ମୋଡ଼ିକି ନେଇକି ମୁଣ୍ଡରେ ଦେଇକି ବୁଲନ୍ତି, ସେଇଟାକୁ କହନ୍ତି ପକ୍ଷିଆ। ବୁଝିହେଲା? ତାହେଲେ ମୁଁ ଦେଖେଇବି ତମକୁ, ଫୋନରେ ଦେଖେଇବି। ତାହେଲେ ଆମେ କଣ କଣ ସବୁ ଦେଖୁଛୁ, ତାହେଲେ ମତେ କହିବ, ହେଲା? କୋଉ କୋଉ କଣ ପିନ୍ଧୁଛେ? ଫ୍ରକ୍ ପିନ୍ଧୁଛେ। ଆଉ କଣ ପିନ୍ଧୁଛେ? ପ୍ୟାଣ୍ଟ ପିନ୍ଧୁଛେ। ଆରେ ନା ଡ୍ରେସ୍, ପ୍ୟାଣ୍ଟ, ସାର୍ଟ। ୱିଣ୍ଟର ମାନେ ଶୀତ ଋତୁରେ କଣ ପିନ୍ଧୁଛେ? ଆଉ କଣ? ମୋଜା। ଆଉ କଣ? ମଫଲର, ଟୋପି, ସାଲ୍ ଆମେ ଶୀତ ଋତୁରେ ପିନ୍ଧୁଛେ। ବର୍ଷା ଋତୁରେ କ'ଣ ପିନ୍ଧୁଛେ? ରେନିକୋଟ୍। ଆଉ କ'ଣ? ଛତା ପିନ୍ଧୁ ଲଗେଇକି ବୁଲୁଛେ ନା? ଏବେ ଟିକେ ଦୂରେଇକି ଯାଉ ନା। କୋଉ କୋଉ ଋତୁ ବିଷୟରେ ଜାଣିଲେ?
ଖରା, ଶୀତ, ବସନ୍ତ।
ହଉ, ଏଇ ଋତୁ ବିଷୟରେ ଜାଣିଲେ। ଖାଲି ଇଂଲିଶରେ ତାଙ୍କ ନାଁ ସବୁ ଜାଣିଦେବା, ତିନିଟା ଋତୁର ନାଁ ଜାଣିବା, ହେଲା? ତାହେଲେ ବର୍ଷା ଋତୁକୁ ଇଂଲିଶରେ କଣ କହନ୍ତି? କଣ କହନ୍ତି? ବର୍ଷା ଋତୁକୁ କଣ କହିବା ଇଂଲିଶରେ? ରେନି। ଆଉ କଣ? ଶୀତ।